କାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ମିତ୍ରକୁ କିମ୍ବା ଆପଣ କାହାକୁ ଭଲ ପାଉଛନ୍ତି, ସେଇ ଲୋକକୁ ବଶୀକରଣ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ କୌଣସି ଶନିବାର ରାତ୍ର 12ଟା 30 ମିନିଟ୍ ସମୟରେ ଏକ ରୂପା ପାତ୍ରରେ କିଛି ସିନ୍ଦୁର ରଖନ୍ତୁ, ଗୋଟିଏ କାଗଜି ଲେମ୍ବୁ ରଖନ୍ତୁ। ଡାଳିମ୍ବ କାଠି ଦ୍ୱାରା ଅଷ୍ଟଗନ୍ଧ ଚନ୍ଦନରେ ସେ କାଗଜି ଲେମ୍ବୁରେ ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାଙ୍କ ନାଁକୁ ଲେଖିଦିଅନ୍ତୁ। ଲେଖି ସାରିଲା ପରେ ଡାଳିମ୍ବ କାଠି ଦ୍ୱାରା ସିନ୍ଦୁରକୁ ମନ୍ତ୍ରଣ କରନ୍ତୁ। ଓମ୍ ହ୍ରିଂ ହ୍ରିଂ କାମାକ୍ଷା ଦେବ୍ୟೈ ନମ ଅମୁକ ଅମୁକସ୍ୟ ବଶମାନୟ ସ୍ୱାହା। ଏହି ମନ୍ତ୍ରକୁ 21 ଥର ପଢ଼ିକିରି ମନ୍ତ୍ରିତ କରନ୍ତୁ ସିନ୍ଦୁରକୁ। ତାପରେ ଉକ୍ତ କାଗଜି ଲେମ୍ବୁକୁ ମସ୍ତକରେ ବାମାବର୍ତ୍ତରେ 5 ଥର ଘୂରେଇକିରି ନେଇ ଅଶ୍ୱତ୍ଥ ଗଛ ମୂଳେ ରଖିଦେଇ ଆସନ୍ତୁ, ସେଠି ପ୍ରଣାମ କରନ୍ତୁ। ତା ପରଦିନ ପ୍ରାପ୍ତ ସମୟରେ ଏହି ସିନ୍ଦୁରକୁ ମସ୍ତକରେ ତିଳକ ଧାରଣ କରି ସେହି ବ୍ୟକ୍ତିଙ୍କ ପାଖକୁ ଯାଆନ୍ତୁ। ଦେଖିବେ, ସେ ଜୀବନ ସାରା ଆପଣଙ୍କର ବଶୀଭୂତ ହୋଇ ରହିବ। ଏହି ପ୍ରୟୋଗ ମୁଣ୍ଡମାଳା ତନ୍ତ୍ର ଶାସ୍ତ୍ରରେ ରହିଅଛି। ରହୁଛି, ନମସ୍କାର, ଜୟ ମା କାମାକ୍ଷା।